ଗାଧେଇ ପାଧେଇକି ପୁରା ରେଡି ହେଇକି ପଳେଇ ଆସିଛୁ ଗୁଲୁ ଭାଇ, ମୁଁ, ଚାନ୍ଦିନୀ ଦିଦି। ମିଠା ଟିକେ ଆଗେ ମୁହଁ ମିଠା କରିଦେବେ। ସରିଲା, ଚାଲ ଚାଲ ମିସ୍ତ୍ରୀ ଅଙ୍କଲ।
ସେ ଦି ଜଣ ବି ମୁହଁ ମିଠା କରିଛନ୍ତି।
ରୋଷେଇ ପାଇଁ ମୋତେ ଦାୟିତ୍ୱରେ ଲଗେଇ ଦେଇଛନ୍ତି। ଜିରାଟା ବଢ଼ିଆ ସେ ଭାଜି ଦେଉଛି। ଭାଜି ଦେଇକି ଏଥିରେ ଆମର ଅଛି ଗୋଟା ମସଲା, ଆକୁ ବଢ଼ିଆ ସେ ଭାଜିକିନା ଗ୍ରାଇଣ୍ଡିଙ୍ଗ କରିବି, ଦେନ୍ ତାପରେ କାମ ଷ୍ଟାର୍ଟ ହେବ। ପିଇସାଙ୍କୁ ଏଠି ଛିଡ଼ା କରିଦେଇଛନ୍ତି ମାମୁଁ। ପିଇସା ଏବେ ଏପଟେ ମସଲା ଚାଲିଛି, ପିଇସା ଏଠି ସେ ଦାୟିତ୍ୱରେ ଅଛନ୍ତି। ତ ଉପରେ ମାମୁଁ ଅଛନ୍ତି, ମିସ୍ତ୍ରୀ ଅଙ୍କଲ ହେରିକା ଅଛନ୍ତି, ଆଉ ଏଠି ସବୁ କାମ ଚାଲିଛି, ଦେଖିପାରୁଥିବେ। ଆଉ ଏପଟେ ଆମର ଚାଲିଛି, ଦେଖନ୍ତୁ, ଲିଫ୍ଟ ସିଷ୍ଟମ୍ ଅଛି। ଯେହେତୁ ଆମର ଛାତଟା 1200 ସ୍କୋୟାର ଫୁଟ ଅଛି, ତ ସେଥିପାଇଁ ଉପରେ ଆମର ଲିଫ୍ଟ ସିଷ୍ଟମ୍ ହେଇଛି, ଦେଖିପାରୁଥିବେ। ଗୁଲୁ, ଆଜି କ'ଣ ହଉଛି?
ଛାତ ପକ୍କା ହଉଛି।
ଶୁଣୁ, ଆଇଟମ୍ କ'ଣ ଟିକେ କହିଦେ ଆମ ଗାଇସ୍ ମାନଙ୍କୁ। ଭାତ, ଡାଲମା, ଚିକେନ, ମାଛ, ଆଉ କ'ଣ ସାଲାଡ। ହେଲା। ଇଏ ତୁ ଯାଇଛୁ ମିସ୍ତ୍ରୀ। ବାପା, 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 କୁଆ ଯାଉଛ?
ଆଣିବି ଜଳଖିଆ ଆଣିବି, କଫି ଖଲିଟା ଆଣିବି।
କ'ଣ ଉପରେ ଚାଲିଛି? Brake fail.
ପୁରା ଦି ପ୍ରକାର ଆଇଁଷ ଆଇଟମ୍।
ଓ ମାଇ ଗଡ୍, ଦିଟା ବାଘ, କଳା ବାଘ। ବାପା ଯିବେ। ଚିକେନ ଆସିଯାଇଛି, ମାଛ ଆସିଯାଇଛି। ମମି, ଆଜି ଖାଲି ମନ ଉଡୁଛି। ଡେଡେ, କଣ ଖିଆ ହେଇଛି ନା ନାଇଁ? କଣ?
ଯାହା କରିବ।
ମୁଁ କଣ କଲି କି? ମୁଁ ଯାହା କରିବି। ମୁଁ କାହିଁ ଘର କରିବି? ହର୍ତ୍ତା କର୍ତ୍ତା ଦୈବ ବିଧାତା ତମେ ଦି ଜଣ, ମୁଁ କାହିଁ କରିବି କଣ? ସମସ୍ତଙ୍କୁ ନେଇକି ଆମେ।
ଏଇଟା କାଁ ନା?
ଲଙ୍କାଟା ମତେ ଦିଅ ନା।
ହଁ, ଖୋଲା ଯାଉ, ଏଇଖିଣା ଭୋଜି ହେଇନି, ତାକୁ ରଖିଦିଅ।
ଦେଖେ, କହିଥିଲି ଖଲି, ବାପା ଖୋଲି କଥା କହିନଥିଲେ, କହିଛନ୍ତି ଖୋଲି ପାଇଁ। ଆଉ ଗ୍ଲାସ ମାନେ ବଫେ ଖଲିରୁ ଆସିଛି ନା କ'ଣ, ନ ଦେଖିଲେ ପୁଣି ସେପଟେ ଭୁଲ ଫୁଲ ହେଇଯିବ।
ହଁ।
100 ପିସ୍ କହିଲେ କଣ ଏତିକି 100 ପିସ୍?
ଆଉ ଗୋଟାରେ ପା 30ଟା।
ଖାଲି ମାଛ ମୁଣ୍ଡ ରଖା ହେଇଛି। ମାଛ ଭଜା ସରିଲାଣି, ଆଳୁଟା ଭଜା ହେଇଛି ଚିକେନରେ ପଡ଼ିବ ବୋଲି। ଚିକେନ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ଏବେ ମାଛ ଭଜା ଚାଲିଛି। କ'ଣ ଆପଣ ମାଛ ଭାଜୁଛନ୍ତି? ଓହୋ, ଇଏ ହେଉଛନ୍ତି ମିସ୍ତ୍ରୀ, ତାଙ୍କ ହେଲ୍ପର। ମାରନା ମାରନା, ମାଛ ସିଝିନି ନା ତଳ ଗୁଡ଼ା ହେଇନି।
ଚିକେନ ଧୁଆ ଧୁଇ ଚାଲିଛି। ଫୁଲ ପାଣି ହେଇଯାଉ। ମାଛ ମୁଣ୍ଡ, ଚିକେନ, ମାଛ। ଏପଟେ ଆସିକି ଅଜା ପହଞ୍ଚିଗଲେଣି। ଅଜା, ଦେଖିଲ ନା ନାଇଁ ଯାଇକି ଛାତ ଉପରେ କଣ ଟ୍ରବୁଲ ଅଛି କି କଣ? ହଉ, ଟିକେ ଦେଖିଦବ। ମାମା କାଲି ଆସିବେ ବୋଲି କହିଲେ, କେମିତି ଆସିଲେନି? ତମକୁ ଏକା ପଠେଇଦେଲେ। କାଳେ ଆଗରୁ ମନା କଲେ କହିବେ ବୋଲି, ସେଇଥିପାଇଁ କହିଦେଲେ ହଁ ଆସିବେ।
ମାମା ବାହାରିଥିଲା, ହେଣେ କାମ ଅଛି, ମୁଁ ନାହିଁ କଲି। ମୁଁ କହିଲି, ନା ତୁ ଯାନା, ମୁଁ ଯାଉଛି ଘର ପ୍ରତିଷ୍ଠାକୁ ଯିବି ମୋ ସାଙ୍ଗେ।
ଘର ପ୍ରତିଷ୍ଠାକୁ ଆସିବେ। ଘର ପ୍ରତିଷ୍ଠା ହେଲାଣି।
କଣ କରିବା?
ସାଲାଡ଼ ପାଇଁ ପିଇସି ଆଉ ସୁମି ଦେଇ ଲାଗି ପଡ଼ିଛନ୍ତି।
କାମରେ କାକୁଡ଼ି, ପିଆଜ ଆଉ କଲରଟା ମସ୍ତ, ଆଉ ଟମାଟୋ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, ଦହି, ଏତିକି ତ।
ଟମାଟୋ।
ଗାଜର ଫାଜର ନାହିଁ କି?
ଗାଜର ଥିଲା ଯେ, କିନ୍ତୁ ମନେ ନଥିଲା ଆଉ ସାଲାଡ କଥା, ସବୁ ଯାକ ପକେଇ ଦେଇଛୁ ଡାଲମାରେ।
ଏଟା ଏଇ ବବୁଲୁ କୋଉଠି ତାହେଲେ ବସିବ ଭିତରେ?
ଏଇଟା ହିଁ ବାହାରିଗଲା ପରେ।
ମାଛର ଗୋଡ଼ ଖସିଯିବ ଭାଇ।
ଏତେ ଲେଟ୍?
ଲେଟ୍, ମୁଁ ବା କେତେବେଳେ ଆସିକି ଛାତ ଅଧା ପକେଇ ଯାଇଛି।
ହେଇ, ସିଏ କାଳେ ଅଧା ଛାତ ପକେଇକି ଯାଇଛି।
ଆଉ
ମିଛ।
ଏଇଟା କିଏ ଆଣିକି ଆଇଲା କଣ ସବୁ? ଆଣିକି ଆଇଛି।
ଓହୋ।
ମାଛ ଭଜା ଏମିତି ଖାଲି ରହିବ।
ଖୋଲି ଗ୍ଲାସ ସେଇଠି।
ଆଜି ଆଉ ଗାଧୁଆ ପାଧୁଆ ହବନି। ସେ ଦିଟା ଫୋନ ଏକା ସାଙ୍ଗେ ପୁରେଇଛ ଯେ ଫୋନ ପକେଟ ଇଏ ହେଇଗଲାଣି। କଣ ଘଟଣା? ସାର୍ଟରେ ଦିଟା ଫୋନ, ସାର୍ଟ ପୁରା ଓହଳି ଗଲା।
ଗାଧୁଆ ପାଧୁଆ ହେଇନି।
ଗାଧୁଆ ପାଧୁଆ ହବନି। କଣ ଚାଲିଛି ଖାଇବା କେମିତି ଥିଲା?
ପାଖକୁ?
ଇଏ ବହୁତ ଚିକେନ ଆଜି ଛାଡ଼ିଛି, ଆଜି ତା ପାଇଁ ରାତିରେ।
ଚିକେନଟା ଭଲ କରିନଥିଲି କି? ଆଙ୍କର ମାଛଟା ଠିକ କରିଥିଲି?
ନା, ଠିକ କରିଥିଲେ ଚିକେନଟା।
ଆଉ ଏମିତି କାହିଁ ହଉଛି କେନ୍ଦୁଆଙ୍କ ଭଳିଆ?
ମୁଁ ଭାତ ସବୁ ଦେଇଥିଲା, ଚିକେନଟା।
ଚିକେନ ଦେଇଛନ୍ତି ତ, ମାଛ ଦେଇନାହାନ୍ତି?
ହଁ, ନା, ଦେଇନାହାନ୍ତି।
ତୁ ମାଛ ଭଜା ଖାଇଥିଲୁ ନା କଣ?
ମେଞ୍ଚେ ଚିକେନ ଛାଡ଼ିଛି।
ଚିକେନ କାହିଁକି ରେ ସରିଗଲାଣି?
ଆଉ ଅଛି ମାଛ।
ନିଜେ କିଛି ଦଉନୁ। ଇଏ ତାର ଚିକେନ ଥରେ ଖାଉଛି, ଥରେ ଭାତ ଖାଉଛି। ଆଉ ବସିକି ଖାଉନୁ। ଠିକ ଅଛି ତ?
ମାଛ ଭଜା, ମାଛ ଖାଉଛୁ।
ଗୁଲୁ, ସାଇଡ ହେଇକି ଟିକେ ଖାରେ। ସେମାନେ ବା ନେଇକି ଯିବେ ଖାଇବା।
ମୋର ଆଉ ଅଧଘଣ୍ଟେ ଘଣ୍ଟେ ଲେଟ୍ ହବ।
ଚାଲ ଚାଲ, ଶୀଘ୍ର ଶୀଘ୍ର, ଲେଟ୍ ନାହିଁ।
ଚିକେନ।
ଦିଅ ଡାଲମା ବାଢ଼।
ପାଣି ଢାଳିଦେ ପୋଛି।
ଭାତ, ଡାଲମା, ଚିକେନ, ମାଛ ଫ୍ରାଏ ମାଛ। ପିସି, କେମିତି ଲାଗୁଛି? ଟେଷ୍ଟି ଅଛି? କୋଉଟା ବେଶୀ ଭଲ ଲାଗୁଛି? ସାଲାଡ। ନନଭେଜ ଲୋକଙ୍କୁ ମାଛ ଚିକେନ ଅବଭିୟସଲି ଭଲ ଲାଗିବ। ଗେଲ ଦିଦି, କେମିତି କଣ ଲାଗୁଛି? ଚାନ୍ଦିନୀ, ସାଲାଡଟା ଯାହା ହଉ ବଢିଆ ଅଛି। ଉଲେଇ ଦି, କଣ ଲାଗୁଛି?
ଖାଇବା ବଢିଆ ହେଇଛି, ଖାଲି ଭାତ ଡାଲମାରେ ବି ଉଠି ଯାଉଛି।
ଓ ମାଇ ଗଡ। ସୁମିତି, ତମର?
ମତେ ସବୁବେଳେ ମାଛ ଆଉ।
ତା ମାନେ ମାଛଟା ଭଲ ହଉ ମନ୍ଦ ହଉ ଲାଗିଯିବ। ମାନେ କୁହା ମାନେ ମାଛଟା ଭଲ ହେଇଛି କି ମନ୍ଦ ହେଇଛି?
ନା, ତାଙ୍କର ମାଛ ନଥିଲେ ତ କିଛି ହବନି ଆଉ ମାଛ।
ଓ ମାଇ ଗଡ। ପିଇସା, ଖାଇସାରିଲାଣି?
ହଁ।
ଖାଇବା କେମିତି ଥିଲା? କୋଉଟା ଟେଷ୍ଟି ଥିଲା କହିଲ?
ଭଲ, ଭଲ। ଭଲ।
ଭଲ ଥିଲା?
ବହୁତ ବଢିଆ ଅଛି।
ଓକେ, କାମ ଚାଲିଛି ଏପଟେ। ଆଉ ଅଙ୍କଲ, ଖାଇବା କେମିତି ଲାଗୁଛି?
ଅଙ୍କଲ ନା, ମିସ୍ତ୍ରୀ ଅଙ୍କଲ।
ଆମର ଅଙ୍କଲ ମେନ୍ ହଉଛନ୍ତି ଇଏ। ଦେଖିଲା ବେଳକୁ ଖାଇବା ଏତିକି କମ, ସମସ୍ତେ ସେମାନେ ତ ଲାଷ୍ଟରେ ଖାଆନ୍ତି, ଠିକ ନା? ଭଲ ଲାଗୁଛି ତ? ଟେଷ୍ଟି ଅଛି ତ?
ଆସ, କିଏ ଖାଇବ ରେ?
ଆଜି କିଛି ରାଜା ବାବୁର
ଭୋଜି ନା? ରାଜା ବାବୁ ଘର ଖାନା ତ ମୁଁ କହିନାହିଁ ଏଯାଏଁ। ମୁଁ ତ ଏଯାଏଁ ରାଜା ବାବୁ ଘର ଖାନା କଥା କହିନାହିଁ।
ଛାତ ପଡ଼ିବ ବୋଲି ସେମାନେ ସବୁ ଖିଆପିଆ ସେପଟେ କଲେ।
ଆମେ ଖାଇବା ବେଳକୁ ଟାଇମ୍ ଆସିକି ହେଲାଣି 4:30। ଏବେ ଭାତ, ଡାଲି, ଲେମ୍ବୁ, ଲଙ୍କା, ରସୁଣ ଦଳା ଆଉ ସାଲାଡ଼ ଟିକେ ଦେଇଛନ୍ତି। ସକାଳେ ଆଣିଥିଲେ ଘୁଗୁନି ଟିକେ, ଆଉ ଏପଟେ କ'ଣ ଟିକେ ଆଳୁ ଫାଳୁ ଚକଟା ଚକଟି କରୁଛନ୍ତି। ସେ ଆଉ ଟିକେ ଖାଇକି ଶାନ୍ତି ହେଇଯିବୁ ଆଉ।
ଭେଜିଟେରିଆନ ନା।
ଆଉ ସିଏ ବା ସୁଇଚ୍ ଅଫ୍ କରିଦେଇଛି, ସେ ପପୁ ଘରେ ଦେଇଦେ।
ଫାଇନାଲି ଖିଆ ପିଆ ସରିଗଲା। ଟାଇମ୍ ଏବେକାର ହେଇଗଲା, ଦେଖିପାରୁଥିବେ, 4:20। ତ ମୁଁ ଆସିକି ଉପରେ ପହଞ୍ଚିଗଲି, ଆମର ଛାତ ଉପରେ। ଚାଲନ୍ତୁ ଦେଖିବା ଛାତ ପକେଇବା କେତେ ବାଟ ଗଲା। ଖିଆ ପିଆ ସାରିକି ଏବେ କାମ ଷ୍ଟାର୍ଟ କରିଦେଲେଣି, ଦେଖିବା। ଆଉ ଦେଖିପାରୁଥିବେ, ଏଇପଟ ସାଇଡ଼ଟା ଟୋଟାଲ ହେଇଯାଇଛି, ଏପଟଟା ବି ହେଇଯାଇଛି, ସେଇପଟଟା ଆମର ଚାଲିଛି କାମ। ଖିଆପିଆ ସାରିକି ଆରାମସେ କରୁଛନ୍ତି। ଆଉ ଆମର ପରଫେକ୍ଟଲି କାମ ଦରକାର, ଆଉ ପରଫେକ୍ଟ ହିଁ କାମ ଦରକାର। ଲେଟ୍ ହେଲେ ଚଳିବ, ଜଲ୍ଦି 2 ଘଣ୍ଟା ପୂର୍ବରୁ ହେବା ଦରକାର ନାହିଁ କି 2 ଘଣ୍ଟା ଲେଟ୍ ହେଲେ ବି କିଛି ଅସୁବିଧା ନାହିଁ। ଜଣ ଜଣଙ୍କର ବି ମୁଁ ଦେଖିଛି ଛାତ ପଡ଼ିବା ବି ରାତି ହେଇଯାଏ, ଆଉ ରାତିରେ ବି ଖାଆନ୍ତି। ତ ଦେଖିପାରୁଥିବେ କେମିତି କ'ଣ ସବୁ ଚାଲିଛି ସିଷ୍ଟମ୍, ଗୋଟେ ଗୋଟେ ସିଷ୍ଟମ୍ରେ ଚାଲିଛି କାମ। ଆଉ ଆମେ ଆମର ଦେଖୁଛୁ। ଦେଖନ୍ତୁ ପୁରା କେମିତି ସୂର୍ଯ୍ୟ ମାନେ ଅସ୍ତ ହେଇଗଲେଣି, ଆଉ ପୁରା ଛାତକୁ ଲାଗିଛି। ଦେଖନ୍ତୁ ପଇଡ଼, ଦେଖିପାରୁଥିବେ, ଚାଲିଛି ଏମିତି କାମ। ମିସ୍ତ୍ରୀ ଅଙ୍କଲ ଆଜି ପୁରା ଲାଗି ପଡ଼ିଛନ୍ତି କାମରେ। ଚାଲିଛି କାମ ଆଉ।
ଇଆଡ଼େ, ଇଆଡ଼େ, ଇଆଡ଼େ। ସେ କୁଆଡ଼େ ଦୌଡ଼ିବ ବୋଲି ଏମିତି ହଉଛି। ଆ ଆ। ଓଇ, ଇଆଡ଼େ, ଇଆଡ଼େ ଆ, ଯିବା ଆ। ଶୁଣିବ, ଆ ଯିବା। ସମୟ ଏବେ କେତେଟା ବାଜିଲା?
ଦେଖିଦେବା ଗାଇସ୍।
5:15। କାମ ଅଧାରୁ ଅଧିକା ସରି ଆସିଲାଣି, ତାପରେ ବି କାମ ଚାଲିଛି। ମାମୁଁ, ଆଜି ମାଛ ଖାଇଛ କି ନାହିଁ ପଚାରିଲା ଟିକେ। ମାମୁଁ, କେତେ ପିସ୍ ଖାଇଛନ୍ତି?
2-4 ପିସ୍ ଖାଇଛି ଆଉ।
ଜମା 2-4 ପିସ୍ ଦେଲେ, ଚିକେନ ଦେଲେନି?
ଚିକେନ ନଥିଲା।
ଚିକେନ ନଥିଲା। ଏ ହେ। ଆମେ ତ ଟୋଟାଲି ଖାଇନୁ, ଭାତ ଡାଲି ଖାଇନୁ, ଚିକେନ କଣ ମାଛ କଣ।
ବାବୁ,
ଗାଡ଼ିଆ ନମ୍ବରଟା ବାହାର କରିଦେନି।
ଆଉ ଲେଟ୍ କଲ।
ଆମର ମଟନ କରୁଛୁ ତମ ପାଇଁ ସବୁ, ଦେଖିଲା ମଟନ ନାହିଁ କି ଚିକେନ ନାହିଁ।
ହଉ, ମଟନ ଟା ଆଗକୁ ଅଛି, ସେଇଥିପାଇଁ ଏବେଠାରୁ ମାଛ।
କଣ ଦେଇଦେଲା?
ମାଛ ଦେଇକି ଠକିଦେଲେ।
ହଁ ବା, ତୋରି ବାପା ତ କିଏ ଠକି।
ଫାଇନାଲି।
ସନ୍ଧ୍ୟାରେ ଚା ପାଣି ବ୍ୟବସ୍ଥା ଅଛି।
ଆଉ ଦିନ ସାରା ଥଣ୍ଡା ଥଣ୍ଡା ଥଣ୍ଡା, ରାତିରେ ଏବେ ସନ୍ଧ୍ୟା ବେଳେ
ଏବେ ଥଣ୍ଡା ଯେତେବେଳେ ହେଲା ଉପରୁ, ଏବେ ଗରମ ଗରମ ଗରମ।
ଏବେ ଚାହାଟା ମୁଁ କରୁଛି ପୁରା ହାଣ୍ଡିରେ ଆଜି ହଉଛି, ଦେଖ।
ୟେସ୍।
ଗୁଜୁରାତି, ଅଦା, ଚିନି, କ୍ଷୀର।
ହଉ, ଦିଅ ଦିଅ, ଆମେ ଟିକେ ଟେଷ୍ଟ କରୁ।
କରଚୁଲିଟା ଖୋଜି ଖୋଜି କାମ ନିମନ୍ତେ।
ହଉ, ତମେ ପୁରା ଟିଫିନ ପୁରା।
ଆରେ ମତେ ଦିଅ ଚା ଛଙ୍କାଟା, ସେତିକି ତ ଦିଅ।
ନା, ମିଳିବନି।
ସୁମି ଦିଦି ଖୋଜିକି ମତେ ଦେଲ। ଆଉ ମାଲିକ କି?
ମାଲିକ ଅଙ୍କଲ, ଆମେ ଆସିଛନ୍ତି ଭୋଜି ଖାଇ।
କମ୍ପ୍ଲିଟ୍ ହେଇଗଲା, ଆଉ ଟିକେ ଟିକେ ଖାଲି ବାକି ଅଛି।
ସେଇ ଟିକେଟା ନ ସରିବା ଯାଏ ଟେନସନ୍।
ହଁ, ଚାଲ ଚାଲ, ଚାହା ବନେଇବା ଚାଲ।
ମୁଣ୍ଡେଇକି ଧରିଛୁ ତ ଟେନସନଟା। ଘରେ ଆସିକି ମୁଁ ପହଞ୍ଚି ଯାଇଛି। ସନ୍ଧ୍ୟାବେଳେ ଶଶୀ ଦେଇ ଖାଇବା ଆଣିକି ଆସିଛି, ଛୋଟ ଛୋଟ ବରା, ବୁଟ ବରା। ଇଏ ହେଉଛି ପିଆଜି, ଇଏ ହେଉଛି ସିଙ୍ଗଡ଼ା, ଇଏ ହେଉଛି ବୁଟ ବରା।
ଆମକୁ ଚିହ୍ନଉଛ ନା କଣ?
ଇଏ ହେଉଛି ଆଳୁ କଷା। ସବୁ ବହୁତ ଟେଷ୍ଟି ହେଇଛି। ସମସ୍ତେ ଖାଇକି ମୋ ପାଇଁ ଏତିକି ରଖିଛନ୍ତି।
ସବୁ ଛୋଟ ଛୋଟ ନା?
ମୁଁ ବରାଟା ଆଗେ ଖାଇକି ଟେଷ୍ଟ କରିବି। ବହୁତ ଟେଷ୍ଟି। ଆଉ